ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ସାଧାରଣ ସମ୍ପାଦକ, ଶିଶୁ ବିକାଶ ଓ ସମାଜ ଉନ୍ନୟନ କେନ୍ଦ୍ର, ଭୁବନେଶ୍ୱର।
କ'ଣ କହିବେ, ଆଜି ଯେଉଁ ରାଜ୍ୟସ୍ତରୀୟ ପ୍ରତିଭା ମହୋତ୍ସବ ଥିଲା, କ'ଣ?
24 ବର୍ଷ ଧରି ଶିଶୁ ବିକାଶ ସମାଜ ଉନ୍ନୟନ କେନ୍ଦ୍ର ଓଡ଼ିଶାରେ କାର୍ଯ୍ୟ କରି ଆସୁଛି। ଶିଶୁମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏହା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। କାହିଁକିନା ବଣମଲ୍ଲି ବଣ ଝରି ପଡ଼ିଲା ଭଳିଆ ବହୁତ ପ୍ରତିଭା ଅଛନ୍ତି, ଯେଉଁଟା ଗାଁ ଗହଳି ରହିଯାଉଛନ୍ତି। ତେଣୁ ସେମାନଙ୍କୁ ଖୋଜି ବାହାର କରିବା ଆମର ଦାୟିତ୍ୱ। ତେଣୁ ବିଭିନ୍ନ ଶିକ୍ଷା ସଂସ୍କୃତି କ୍ଷେତ୍ରରେ ଏହି ଅନୁଷ୍ଠାନ ଦୀର୍ଘ 24 ବର୍ଷ ଧରି କାର୍ଯ୍ୟ କରି ଆସୁଛି। ଆଉ ସେଇ ପିଲାମାନଙ୍କୁ ଆଜି ଦୁଇଟି ପର୍ଯ୍ୟାୟରେ 250 ପିଲାଙ୍କୁ ଆମେ ପୁରସ୍କୃତ କଲୁ କ୍ୟାସ୍ ଆୱାର୍ଡ଼, ସାର୍ଟିଫିକେଟ୍, ପ୍ରାଇଜ୍ ଦେଇକରି। ଏହି କାର୍ଯ୍ୟକ୍ରମ ଆଗକୁ ବ୍ୟାପକ ହେବ ଆହୁରି ଆଶା ରଖୁଛୁ। ତା ସହିତ ବର୍ତ୍ତମାନ ଯେଉଁ ପିଲା ଶିଶୁମାନେ ଅଛନ୍ତି, ଯେଉଁ ଚାଇଲ୍ଡ ସେକ୍ସୁଆଲ୍ ଆବ୍ୟୁଜ୍ ହେଉଛନ୍ତି, ସେଇ କାର୍ଯ୍ୟକ୍ରମ ମଧ୍ୟ ଆମେ ବ୍ୟାପକ କରୁଛୁ, ଯାହାଦ୍ୱାରା କୌଣସି ପିଲା ପଡ଼ୋଶୀ ବା ନେଇବରରେ ଯେଉଁ ଆବ୍ୟୁଜ୍ ହେଉଛନ୍ତି ସେ ନ ହେବେ, ସେଇ ଉପରେ ଆମେ ଆୱାରନେସ୍ ପ୍ରୋଗ୍ରାମ୍ ବର୍ତ୍ତମାନ ବ୍ୟାପକ କରୁଛୁ। ଏଇ 2 ମାସ ଭିତରେ ସାରା ଓଡ଼ିଶାରେ ବିଭିନ୍ନ ସ୍କୁଲରେ, ବସ୍ତି ଅଞ୍ଚଳରେ, ଗ୍ରାମାଞ୍ଚଳରେ ତାକୁ ବ୍ୟାପକ କରାଯିବ, ଯାହାଦ୍ୱାରା ଆମର କୌଣସି ଶିଶୁ ସେଇ ଯୌନ ଉତ୍ପୀଡ଼ନର ଶିକାର ହେବେ ନାହିଁ, ତାହା ଆମେ ଆଶା କରୁଛୁ।
କେଉଁ କେଉଁ ଜିଲ୍ଲାରୁ ଆଜି ପିଲାମାନେ ଆସିଥିଲେ?
26ଟା ଜିଲ୍ଲାରୁ ପିଲା ଆସିଥିଲେ ଆମର ଆଜି। 250 ପିଲାଙ୍କୁ ଆମେ ଆଜି ପୁରସ୍କୃତ କଲୁ।
ଅତିଥି କେଉଁମାନେ ଥିଲେ?
ଆଜ୍ଞା?
ଆଜିର ଅତିଥି?
ଆଜି ଅତିଥି ଆମର ଥିଲେ, ଫାର୍ଷ୍ଟ ସେସନ୍ ଥିଲେ ପ୍ରଫେସର ଡକ୍ଟର ବିନାୟକ ରଥ, ଫର୍ମର ଭାଇସ୍ ଚାନ୍ସେଲର, ଉତ୍କଳ ୟୁନିଭର୍ସିଟି ଥିଲେ। ତା ସହିତ ଆମର ଥିଲେ ନିରଞ୍ଜନ ପାଢ଼ୀ ଥିଲେ ଫାର୍ଷ୍ଟ ସେସନ୍ରେ, ଆଉ ଆମର ଡକ୍ଟର କଳ୍ପନା ଦାସ ଥିଲେ। ଏଇ ସେସନ୍ରେ ମଧ୍ୟ ଆମର ଭାଇସ୍ ଚାନ୍ସେଲର ଥିଲେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଫର୍ମର ଭାଇସ୍ ଚାନ୍ସେଲର ଆମର ଅଲେଖ ଚନ୍ଦ୍ର ଷଡ଼ଙ୍ଗୀ, ତା ସହିତ ପ୍ରତିଭା ମହାରଥୀ ଥିଲେ, ଆଉ ଆମର ଡକ୍ଟର ଶରତ ବିଶ୍ୱାଳ ଥିଲେ।
ଆଗାମୀ ଦିନରେ କ'ଣ ରହିଛି ଆଉ କାର୍ଯ୍ୟକଳାପ କ'ଣ କ'ଣ?
ଆଗାମୀ ଦିନରେ ଆମର ତ ଆସନ୍ତା ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରିବୁ। ତେଣୁ ଏହି କାର୍ଯ୍ୟକ୍ରମକୁ 30ଟା ଜିଲ୍ଲାରେ ବ୍ୟାପକ କରିବୁ, ଯାହାଦ୍ୱାରା ସମସ୍ତ ଶିଶୁମାନଙ୍କୁ ତାଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବୁ ଆଉ ତାଙ୍କୁ ରାଜ୍ୟସ୍ତରରେ ଓ ଆନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ହେଉଛି ଆମର ଲକ୍ଷ୍ୟ ଅଟେ।
ମୁଁ ସୁନନ୍ଦା ଚୌଧୁରୀ, ମୁଁ CCWSGର ଗଭର୍ଣ୍ଣିଂ ବଡି ମେମ୍ବର। ଆଉ ମୁଁ ଆଜିର ଏଇ ପ୍ରୋଗ୍ରାମଟା ବିଶେଷ, ମାନେ ଗୋଟିଏ ବିଶେଷ ପ୍ରୋଗ୍ରାମ କହିଲେ ଚଳେ, କାହିଁକି ଏଇଠି ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମେଧା ପରୀକ୍ଷା ଏବଂ ବିଭିନ୍ନ ଶିକ୍ଷା ପ୍ରୋଗ୍ରାମ, ଏଥିରେ 1300ରୁ ଅଧିକ ପାର୍ଟିସିପେଣ୍ଟସ୍ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ସେଥିରୁ 250 ପିଲାମାନଙ୍କୁ କ୍ଲାସ୍ 5 ଟୁ 6, 9, 7 ପର୍ଯ୍ୟନ୍ତ ପୁରା ଦିଆହେଇଛି ପ୍ରାଇଜ୍ ତାଙ୍କର ନମ୍ବର ଅନୁସାରେ। ତ ଏଇଟା ପିଲାମାନଙ୍କୁ ଗୋଟେ ଏନକରେଜ୍ କରେ, ତାଙ୍କର ସାଧାରଣ ମାନେ ରେଗୁଲାର ପାଠ୍ୟକ୍ରମ ବ୍ୟତୀତ ଆହୁରି ଆଗକୁ ବଢ଼ିବା ପାଇଁ, ଯେଉଁ ପରୀକ୍ଷାମୂଳକ ମାନେ ଏସବୁ ପାଇଁ ଏଇଟା ବହୁତ ମାନେ ଇନ୍ସପାୟାର କରେ। ସେ ଦୃଷ୍ଟିରୁ ଏଇ ପ୍ରୋଗ୍ରାମଟା ବହୁତ ସକ୍ସେସଫୁଲ୍ ବି ହେଇଛି। ସମସ୍ତେ ରହିଛନ୍ତି, ବହୁତ ଲୋକ ଆସିଥିଲେ, ପିଲାମାନେ ଆସିଥିଲେ। ଆଉ ଇଏ ମାନେ କେବଳ ଶିକ୍ଷା କାର୍ଯ୍ୟକ୍ରମ ନୁହେଁ, ଆମ CCWSDର ଅନ୍ୟାନ୍ୟ ସମାଜ ମାନେ ଯେଉଁ ସମାଜର ଉନ୍ନତି ପାଇଁ ବି କାମ ହୁଏ, ବିଶେଷ କରି ଚାଇଲ୍ଡ ରାଇଟ୍ସ ଉପରେ ଆଉ ମହିଳା ସୁରକ୍ଷା ଉପରେ। ତ ଏ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛି। ଆଉ ଆଜି ତ 24th ମାନେ ଆମର ଫାଉଣ୍ଡେସନ୍ ଡେ ଅଛି। ତ ନିଶ୍ଚିତ ଭାବରେ ଏଇ ପ୍ରୋଗ୍ରାମଟା ସକ୍ସେସଫୁଲ୍, କାହିଁକି ଯେଉଁ ଲକ୍ଷ୍ୟ ନେଇକି କାର୍ଯ୍ୟକ୍ରମଟା କରାହେଇଛି ସେଇଟା ପହଞ୍ଚିଛି। ଉଦ୍ବୋଧ କରିଛନ୍ତି ପିଲାମାନେ ଓ ପେରେଣ୍ଟସ୍ ମାନେ, ଏଇ ଇଭନ୍ ଯେଉଁ ଗେଷ୍ଟ ମାନେ ବି ଆସିଥିଲେ, ବିଶିଷ୍ଟ ଜ୍ଞାନୀ ଗୁଣୀଜନ, ସେମାନେ ବି ଉଦ୍ବୋଧ କରିଛନ୍ତି ଯେ ଏ ପ୍ରକାରର କାର୍ଯ୍ୟକ୍ରମ, ଏ ପ୍ରକାର ପ୍ରକଳ୍ପ କେତେ ଜରୁରୀ ଆମ ପିଲାମାନଙ୍କ ପାଇଁ, ତାଙ୍କୁ ଶିକ୍ଷା ଆହୁରି ଆଗକୁ ବଢ଼ିବା ପାଇଁ ସହଯୋଗ କରିବା ପାଇଁ।
ନମସ୍କାର, ମୁଁ ସ୍ମୃତିରେଖା ସ୍ୱାଇଁ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ CRP, Baramunda, Bhubaneswar. ମୁଁ ଆଜି ଏଇଠିକି ଆସିକି ଆୱାର୍ଡ଼ ପାଇଛି ଆଉ ସମସ୍ତଙ୍କ ଆଶୀର୍ବାଦ, ମୋ ଜେଜେ, ଜେଜେମା, ବାବା, ମାମାଙ୍କ ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏଇ ଆୱାର୍ଡ଼ ପାଇଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି।